ଆପଣ ଦେଖନ୍ତୁ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କହିଛନ୍ତି, ଓସିଏ ଠାରୁ ସିଏ ଡିଟେଲ ମାଗେଇବେ, ତା ଉପରେ ଇନଭେଷ୍ଟିଗେସନ ହବ, କ'ଣ ପାଇଁ ହେଇଛି। ଆପଣ ଜାଣିଥିବେ, ପ୍ରତି ଜିନିଷରେ ମଧ୍ୟ ଇନସିଡେଣ୍ଟ ଅଛି, ଲାଇଫରେ ମଧ୍ୟ ଇନସିଡେଣ୍ଟ, ଲାଇଫ ବି ମଧ୍ୟ ସିକ୍ୟୁର ନୁହଁ, ତା ମଧ୍ୟ ଇନସିଡେଣ୍ଟ ଅଛି। 100% କୋଉଠି ଇଏ କହିପାରିବେନି। ଏଇଟା ଟେକ୍ନିକାଲ ଥିଙ୍ଗସ୍ ହଉଛି। ତା ସହିତ ଏଇଟା ଯୋଉଟା ଫଲ୍ଟ ହେଇଛି, ତାଙ୍କର ପୂର୍ବ ହିଷ୍ଟ୍ରି, ସେ କାହିଁ ପାରାଲାଲ କନେକ୍ସନ କରୁନଥିଲେ ଆଗରୁ, କାହିଁ ହଉନଥିଲା? ଯଦି ବିଜେଡି କହୁଛି, 24 ବର୍ଷ ସେ କାହିଁ କରୁନଥିଲେ? ସେ ଯୋଉ ହଉଛି, ଗୋଟେ ଡିଜି ଯେତେବେଳେ ଖରାପ ହେଲା, ଆଉ ଗୋଟେ ମାଷ୍ଟର ସେଫ୍ ଥାଏ, ଗୋଟେ ଇଏ ଥାଏ, ଆଉ ଗୋଟେ ବ୍ୟାକଅପ୍ ସେଫ୍ ଥାଏ। ସେଟା ବ୍ୟାକଅପ୍ ଟା କାହିଁ ରହୁନଥିଲା ଆଗରୁ? ପାରାଲାଲ କନେକ୍ସନ ରହିବା କଥା। ଏଗୁଡ଼ା ସିଷ୍ଟମ ତ ସେ ଆଗରୁ କରିନାହାନ୍ତି। ଆଗକୁ ମଧ୍ୟ ବହୁତ ଜିନିଷ, ବାରବାଟୀ ଷ୍ଟାଡିୟମ ବହୁତ ଅବହେଳା ହେଇ ପଡିଛି 24 ବର୍ଷ ହେଲା। କିଛି କଣ କରିଛନ୍ତି ବିଜେଡି ସରକାର? କଣ କରିଥିଲେ? ଏବେ ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଆଗକୁ ଡବଲ ଇଞ୍ଜିନ ସରକାର, ତାପରେ କହିବେ କାହିଁକି ଏଇଟା ହଉଛି ଇନସିଡେଣ୍ଟ ହେଇଛି, ତାର ମଧ୍ୟ ସଲ୍ୟୁସନ ବି 30 ମିନିଟ୍ ନେଲା। ସମସ୍ତେ ଦୁଃଖିତ ଆ ପାଇଁ, କିନ୍ତୁ ଇନସିଡେଣ୍ଟକୁ କିଏ ରୋକିପାରିବେ?
ଆପଣ ଭାବୁଛନ୍ତି ଯେ ପୂର୍ବ ସରକାର ସମୟରେ ଯୋଉ ଅବ୍ୟବସ୍ଥା କରାଯାଇଛି, ତା ଯୋଗୁଁ ଏଭଳି?
ତା ଯୋଗୁ ହଉଛି। ସବୁ କ୍ଷେତ୍ରରେ ଯଦି ଆମର ଭିତ୍ତିଭୂମି ଠିକ ନଥିବ, ଆମ ସରକାର ଆସିଲେ 6 ମାସରେ କଣ ଷ୍ଟାଡିୟମ ନୂଆ ବନେଇଦବ କି ରିପେୟାର କରିଦବ? କରିବନି ନା। ଆମର କଣ ନା ଅଛି, ତାକୁ ପ୍ରପରଲି ଆମେ ରିଭ୍ୟୁ ନେଇଥିଲୁ, ସବୁ ହେଇଥିଲା। ଯୋଉ ଫଲ୍ଟି ଥିଲା, ଆମର ଯୋଉ ଫଲ୍ଟି ଟେଷ୍ଟ ହୁଏ, ସେଗୁଡା ପ୍ରପରଲି ହବା କଥା। ଫଲ୍ଟି ଟେଷ୍ଟ ଯୋଗୁ ଇଏ ପ୍ରୋବ୍ଲେମ ଅଛି, ଯୋଉ ଡିଜିଟା ଡିଫଲ୍ଟ ବାହାରିଲା, ଫଲ୍ଟ ବାହାରିଲା।
ତାହେଲେ ଆପଣ ଏଇ ଯୋଉ ଅଭିଯୋଗ କରୁଛନ୍ତି କ୍ରୀଡ଼ା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାକୁ କିଭଳି?
ଏହା ଏକ ବିଜେଡିର ଡ୍ରାମାବାଜି। ସିଏ ତ କିଛି କରିନଥିଲେ, ଆଉ ସିଏ କଣ କହିବେ? ତାଙ୍କ କହିବେ ତ ଓଡିଶା ଲୋକ କିଏ ଶୁଣିବେନି, କାହିଁକି ନା ସେ ଡ୍ରାମା କରି କରି ଯାଇଛନ୍ତି, ସେଥିପାଇଁ ତ ତାଙ୍କୁ ବିତାଡ଼ିତ କରିଛନ୍ତି। ଆଉ ତାଙ୍କ ଭଏସ ଆଉ କିଏ ଶୁଣିବ?
ସମସ୍ତଙ୍କ ମନରେ ଆଶଙ୍କା ଅଛି, ଆଉ ମ୍ୟାଚ୍ ମିଳିବନି ଓଡ଼ିଶାକୁ।
ନା, ସେମିତି କିଛି ନାହିଁ। ମ୍ୟାଚ୍ ତ କମ୍ପ୍ଲିଟ ହେଲା ନା। ଯଦି ହେଇପାରିନଥାନ୍ତା, ଗୋଟେ କଣ ପ୍ରୋବ୍ଲେମ ହେଇଥାନ୍ତା। 30 ମିନିଟ୍ସ ଗ୍ୟାପ୍ ହେଲା ଆଉ ସ୍ମୁଥ ହେଲା, ବଢିଆ ବି ପିଚ୍ ଥିଲା। ଓଡିଆ ମାନେ ଭାରତବାସୀ ମାନେ ଇଣ୍ଡିଆନ ସବୁ ଖୁସି ଅଛନ୍ତି। ମାନେ କଂଗ୍ରାଚୁଲେସନ ଦେବି ଇଣ୍ଡିଆନ ଟିମ୍ କି ପରଫର୍ମ ଭଲ କଲେ। ଆଉ ଯଦି ପରଫର୍ମ ଭଲ ଖରାପ ହେଇଥାନ୍ତା, ଯାହା ହେଇଥାନ୍ତା। ପରଫର୍ମ ତ ବଢିଆ ହେଲା, ଇଣ୍ଡିଆ ଜିତିଲା, ଆଉ କଣ ଅଛି? ଶୁଭେଚ୍ଛା ସମସ୍ତେ।